ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କେହି ମଧ୍ୟ ୟୁଟ୍ୟୁବରେ କହିନାହାନ୍ତି। କାହିଁକିନା ସମସ୍ତେ ୟୁଟ୍ୟୁବରେ ଆପଣମାନଙ୍କୁ ଯାହା କହନ୍ତି ସେସବୁ ତନ୍ତ୍ରଶାସ୍ତ୍ର ଅନୁସାରେ, ମୁଁ କିନ୍ତୁ ଆପଣମାନଙ୍କୁ ସବୁକିଛି କହିଥାଏ ଯାହା ସବୁ ଆମ ପୂର୍ବପୁରୁଷଙ୍କର ତାଳପତ୍ର ପୋଥି ଅନୁସାରେ। ତେଣୁ ଆପଣମାନେ ଯଦି ମୁଁ ଯେଉଁ ପ୍ରୟୋଗ କହିବି ସେସବୁ ଯଦି ଠିକ୍ ଭାବରେ କରିପାରିବେ, ତାହେଲେ ଆପଣମାନେ ଦୁନିଆର ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବେ ଏବଂ ଯେକୌଣସି ପ୍ରୟୋଗ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କଲେ ସେସବୁ କରିପାରିବେ। ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟିଏ ହେଲା ପଇସା, ଗୋଟିଏ ହେଲା ପ୍ରେମ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ଅଛି, ପ୍ରେମ ନାହିଁ, ପ୍ରେମ ଥିଲେ ପଇସା ନାହିଁ। ଯଦି ଆପଣମାନେ କାମଧନ୍ଦା କରୁଛନ୍ତି କିନ୍ତୁ ଆପଣଙ୍କୁ ପଇସା ମିଳୁନାହିଁ, ଯଦି ଆପଣମାନେ କୌଣସି ବ୍ୟବସାୟ କରୁଛନ୍ତି କିନ୍ତୁ ଆପଣଙ୍କ ବ୍ୟବସାୟରେ ଲାଭ ହେଉନାହିଁ, ଆପଣଙ୍କ ବ୍ୟବସାୟ ଧୀରେ ଧୀରେ ଡାଉନ୍ ହେଉଛି, ଯଦି ଆପଣମାନେ ଏହି ଦୁନିଆରେ ପ୍ରତିଷ୍ଠିତ ଭାବରେ ରହିବା ପାଇଁ ଚାହାନ୍ତି, ମାନେ କହିବାକୁ ଗଲେ ତ ରିଚ୍ ଭାବରେ ରହିବା ପାଇଁ ଚାହାନ୍ତି, ତାହେଲେ ମୁଁ ଯେଉଁ ପ୍ରୟୋଗ ବିଧି କହିବି ସେ ଯଦି କରିପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣମାନେ ଧନୀ ଭାବରେ ପରିଗଣିତ ହେବେ। ତା ସହିତ ଆପଣମାନେ କୌଣସି ଝିଅକୁ କିମ୍ବା କୌଣସି ପୁଅକୁ ପସନ୍ଦ କରନ୍ତି, ବାହା ହେବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ ଦ୍ୱାରା ଆପଣମାନେ ସେସବୁ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ଏଇଟା ଗୋଟେ ତାନ୍ତ୍ରିକ ପ୍ରୟୋଗ ବିଧି, ଯାହାକି ଆପଣମାନେ ପୂଜା ମାଧ୍ୟମରେ ହିଁ ସବୁକିଛି ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିପାରିବେ। ତ ଆପଣମାନଙ୍କୁ କେଉଁ ପୂଜା କରିବାକୁ ପଡ଼ିବ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଷ୍ଟଯକ୍ଷିଣୀମାନଙ୍କ ପୂଜା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ବା ପୂଜା କରିପାରିବେ ଏବଂ ସେହି ଅଷ୍ଟଯକ୍ଷିଣୀ ଯଦି ଆପଣମାନେ ପ୍ରସନ୍ନ କରିପାରିବେ, ତାହେଲେ ଦୁନିଆର ଯେତେ ସୁଖ ଥିବ ସେସବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରଥମେ ଅଷ୍ଟଯକ୍ଷିଣୀମାନଙ୍କୁ ଆପଣମାନେ କେମିତି ପୂଜା କରିବେ ସେଇଟା ଆପଣମାନେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯେକୌଣସି ଶନିବାର ଯଦି ଅମାବାସ୍ୟା ପଡ଼ିଥିବ, ସେଇଦିନ ରାତ୍ରି 12ଟା ସମୟରେ ଆପଣମାନେ କ'ଣ କରିବେ, ତାଳ ଗଛ ପାଖକୁ ଚାଲିଯିବେ ଏବଂ ତାଳ ଗଛରୁ ଆପଣମାନେ କ'ଣ କରିବେ, କେତେ ଗୁଡ଼ିଏ ଫୁଲ ସଂଗ୍ରହ କରିବେ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଫୁଲଟି ଶୋ ହେଉଛି, ଏଇଟା ହିଁ ତାଳ ଫୁଲ କୁହାଯାଏ। ଏହି ଫୁଲକୁ ଆପଣମାନଙ୍କୁ ସଂଗ୍ରହ କରିବାକୁ ପଡ଼ିବ, କମ୍ ସେ କମ୍ 108ଟି ଫୁଲ ସଂଗ୍ରହ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଖାଣ୍ଟି ଘିଅ, ଖାଣ୍ଟି ମହୁ ଏବଂ ଖାଣ୍ଟି ମଦ ନେବାକୁ ପଡ଼ିବ। ତା ସହିତ କିଛି ମାଛ ମାଂସ ମଧ୍ୟ ନେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟିଏ ନେଗେଟିଭ୍ ଅନୁସାରେ ପୂଜା କରାଯାଏ, କାହିଁକିନା ଆପଣମାନେ ଯକ୍ଷିଣୀଙ୍କୁ ପୂଜା କରିବେ, ଏଇଟା କୌଣସି ଭଗବାନଙ୍କୁ ନୁହେଁ, ଏଇଟା ହେଉଛନ୍ତି ଯକ୍ଷିଣୀ, ଯିଏକି ମାତା ଚଣ୍ଡୀଙ୍କ ଅନୁଚରମାନେ, ସେମାନଙ୍କୁ ଆପଣମାନେ ପୂଜା କରିବେ। ଆଉ ମାତା ଚଣ୍ଡୀଙ୍କୁ ଆପଣମାନେ ପୂଜା କରିବେ, ଆପଣଙ୍କୁ କମ୍ ସେ କମ୍ ତାଙ୍କୁ ଦର୍ଶନ ପାଇବା ପାଇଁ ହେଲେ ଆପଣଙ୍କୁ କମ୍ ସେ କମ୍ ବର୍ଷେ 2 ବର୍ଷ ମଧ୍ୟ ଲାଗିଯାଇପାରେ କିମ୍ବା ଅସମ୍ଭବ ମଧ୍ୟ ସେଇଟା। କିନ୍ତୁ ଆପଣମାନେ ଯକ୍ଷିଣୀଙ୍କୁ ଯଦି ପୂଜା କରିବେ, ତାହେଲେ ଗୋଟିଏ ରାତ୍ରିରେ ମଧ୍ୟ ଆପଣମାନେ ଯକ୍ଷିଣୀମାନଙ୍କୁ ପ୍ରସନ୍ନ କରିପାରିବେ। ତ ବର୍ତ୍ତମାନ ଆପଣମାନେ ଅମାବାସ୍ୟା ରାତ୍ରି ଶନିବାର ଦିନ ଆପଣମାନେ ତାଳ ଗଛ ପାଖକୁ ଗଲେ, ତାପରେ ଆପଣମାନେ କ'ଣ କରିବେ, ଟିକେ ସଫାସୁତୁରା କରିବେ। ତାପରେ ଗୋଟିଏ ଦିଗ ମାନେ ଗୋଟିଏ ସ୍ଥାନରେ ଆପଣମାନେ କ'ଣ କରିବେ, ବସି ପଡ଼ିବେ। ଆପଣମାନେ କ'ଣ କରିବେ, ପଶ୍ଚିମକୁ ମୁଖ କରିବେ ଏବଂ ଆପଣମାନେ ଯେଉଁ ତାଳ ଗଛର ଫୁଲ ରଖିଥିବେ ସେଇଟା କ'ଣ କରିବେ, ଆପଣମାନେ 108ଟିକି ଗୋଟିଏ ଜାଗାରେ ରଖିବେ ଏବଂ ଘିଅ, ମହୁ, ମଦ ଏହିସବୁ ଗୋଟିଏ ଜାଗାରେ ରଖିକି ଆପଣମାନେ କ'ଣ କରିବେ, ହୋମ କରିବେ। ବୁଝିଲେ କି ନାହିଁ? ହୋମ କରିବେ। ଆଉ ଗୋଟିଏ ଥର ଆପଣ କ'ଣ କରିବେ, ସେ ଘିଅ, ମହୁ, ମଦରେ ବୁଡ଼େଇବେ ଏହି ତାଳ ଫୁଲକୁ, ଆଉ ଗୋଟିଏ ଥର ସେଠି ପକାଇବେ। ଏହି ଭାବେ ଆପଣମାନଙ୍କର 108 ଥର ପୂର୍ଣ୍ଣ ହେଲା ମାତ୍ରକେ ଆପଣଙ୍କ ପାଖକୁ ସେଇ ଯକ୍ଷିଣୀମାନେ ସାଙ୍ଗେ ସାଙ୍ଗେ ଆସିଯିବେ ଆଉ ସେମାନେ ଆପଣମାନଙ୍କୁ ଖାଇବାକୁ ମାଗିବେ। ଦେଖନ୍ତୁ, ଖାଇବାକୁ ମାଗିଲା ମାତ୍ରକେ ଆପଣମାନେ କ'ଣ କରିବେ, ଯେଉଁ ମଦ, ମାଛ, ମାଂସ ରଖିଥିବେ ସେଇଟା ସେମାନଙ୍କୁ ଆପଣମାନେ ଦେଇଦେବେ। ଯେତେବେଳେ ଆପଣମାନେ ସେସବୁ ଦେବେ, ତାପରେ ସେମାନେ ତୃପ୍ତି ହେଇକି ତୁମକୁ ତୁମର କାମନା ପଚାରିବେ, ଅର୍ଥାତ୍ ଆପଣମାନଙ୍କର ଯାହା କିଛି ମାନେ କିଛି ଦରକାର ଥିବ ସେସବୁ ସେମାନେ ପଚାରିବେ, ତୋର କ'ଣ ଦରକାର, ଏମିତି ସେମିତି ସେମାନେ ପଚାରିବେ। ତାପରେ ଆପଣମାନଙ୍କୁ ଯେଉଁଟା ଦରକାର ଆପଣମାନେ ସେସବୁ କହିଲେ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ କାମଟି ପୁରା କରିଦିଅନ୍ତି। ଧରିନିଅନ୍ତୁ ଆପଣଙ୍କୁ ଧନର ଆବଶ୍ୟକ, ତାହେଲେ କହିବେ ମୋତେ ଧନ ଦରକାର, ତାହେଲେ ସେ ସାଙ୍ଗେ ସାଙ୍ଗେ ଧନର ବ୍ୟବସ୍ଥା କରିଦିଅନ୍ତି। ଯଦି ସେ କହିବେ ମୋତେ ଏମିତି ଝିଅ ଦରକାର, ଝିଅ ଆପଣମାନଙ୍କୁ ଆଣିକି ଦେଇଦେବେ, ମାନେ ଯାହାର ନାଁ କହିବେ ତାକୁ ଆଣିକି ଦେଇଦେବେ, କି ପୁଅକୁ କହିବେ ପୁଅକୁ ଆଣିକି ଦେଇଦେବେ। କିନ୍ତୁ ଦେଖନ୍ତୁ, ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେଉଁ ସମୟରେ କରିବେ ସେ ସମୟରେ ନିହାତି ଭାବରେ ଦେହ କିଳ କରିବେ, କାହିଁକିନା ଏଇଟା ଗୋଟେ ନେଗେଟିଭ୍ ଅନୁସାରେ ପୂଜା ହୁଏ। ଯେଉଁ ଜାଗାରେ ମଦ, ମାଛ, ମାଂସ ଏଇସବୁ ଲାଗିଥାଏ, ଭାବିବେ ଯେ ଏଇଟା ଟିକେ ନେଗେଟିଭ୍ ପୂଜା ବୋଲିକି। ଆଉ ଖାସ୍ କରି ଦେଖନ୍ତୁ, ଏହି ପୂଜାକୁ ଅଧିକାଂଶ ତାନ୍ତ୍ରିକମାନେ କରନ୍ତି, ନିଜର କାମ ବାସନା ଏହିସବୁ ମେଣ୍ଟେଇବା ପାଇଁ କରିଥାନ୍ତି। କାହିଁକିନା ଦେଖନ୍ତୁ, ଏମିତି ଯକ୍ଷିଣୀମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କ ସହିତ ଏମିତି ଅନେକ ତାନ୍ତ୍ରିକମାନେ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତି। ତେଣୁ ଆପଣମାନେ ଯଦି ଚାହିଁବେ ସେମିତି ମଧ୍ୟ କରିପାରିବେ, କିନ୍ତୁ ସେସବୁ କରିବା ଅନୁଚିତ। ଆଉ ଦେଖନ୍ତୁ, ଯଦି ଆପଣମାନେ ଏହି ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ odiagoogle.in search କରନ୍ତୁ, ସେଠି ସବୁକିଛି ଲେଖା ଅଛି, କେମିତି ଯକ୍ଷିଣୀକୁ ପୂଜା କରାଯାଏ, କେମିତି ଯକ୍ଷିଣୀକୁ ସାଧନା କରାଯାଏ, A to Z ସେଠି ଲେଖା ଅଛି। ଆପଣମାନେ ସେସବୁ ପଢ଼ିକି ମଧ୍ୟ ଜାଣିପାରିବେ।